ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ରଚନା ଚ୍ୟାନେଲକୁ। ଆଜିର ରଚନା କରୋନାର ପ୍ରତିକାରରେ ଓଡ଼ିଶାର ପଞ୍ଚାୟତର ଭୂମିକା। ପ୍ରଥମେ ଜାଣିବା ଉପକ୍ରମ ସମ୍ପର୍କରେ। ଅତୀତରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶାର ଗ୍ରାମ ପଞ୍ଚାୟତ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଅଛି। ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି କୋଭିଡ଼-19କୁ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରିଥିଲା। କରୋନା ମହାମାରୀର ସକ୍ରିୟତାକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ସରକାର ଏକ ନୂତନ ଲୋକକେନ୍ଦ୍ରିକ ଉପାୟ ଅବଲମ୍ବନ କରିଥିଲେ, ଯେଉଁଥିରେ ପଞ୍ଚାୟତକୁ ଆଗରେ ରଖାଯାଇଥିଲା। ତୃଣମୂଳ ସ୍ତରରେ ଉଦୀୟମାନ ପରିସ୍ଥିତିରେ ମୁକାବିଲାର ନେତୃତ୍ୱ ନିମନ୍ତେ ପଞ୍ଚାୟତି ବିଭାଗର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଲା ବନ୍ଦ ପରେ 5 ଲକ୍ଷ ପ୍ରବାସୀ ଓଡ଼ିଆଙ୍କ ଆଗମନକୁ ଅନୁଧ୍ୟାନରେ ରଖି ରାଜ୍ୟ ସରକାର ବର୍ଷ ବର୍ଷ ଧରି ମଜବୁତ ହୋଇଥିବା ଗ୍ରାମ ପଞ୍ଚାୟତର ପ୍ରାଧାନ୍ୟତାକୁ ଆହୁରି ସୁଦୃଢ଼ କରିଥିଲେ। ଏପ୍ରିଲ 22ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର 6798 ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜନସାଧାରଣଙ୍କ ମଙ୍ଗଳ ପାଇଁ ଅନ୍ୟ ରାଜ୍ୟରୁ ଫେରୁଥିବା ବ୍ୟକ୍ତିବିଶେଷଙ୍କୁ କ୍ୱାରେଣ୍ଟାଇନରେ ରଖିବା, ସେମାନଙ୍କ ରହିବା, ଖାଦ୍ୟ, ଚିକିତ୍ସାରେ ପ୍ରଯତ୍ନ ନେବାର ଦାୟିତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ଅସାଧାରଣ ପରିସ୍ଥିତି ଅସାଧାରଣ ପ୍ରତିକ୍ରିୟା ଆବଶ୍ୟକ କରେ। ନିଜ ପଞ୍ଚାୟତ ଅଧୀନରେ ଥିବା ଅଞ୍ଚଳରେ କରୋନା ପରିସ୍ଥିତିର ଉପଯୁକ୍ତ ପରିଚାଳନା ନିମନ୍ତେ କଠୋର ନିଷ୍ପତ୍ତି ନେବାକୁ ସଶକ୍ତ କରିବା ପାଇଁ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ସରପଞ୍ଚମାନଙ୍କୁ ଜିଲ୍ଲା କଲେକ୍ଟରଙ୍କ କ୍ଷମତା ପ୍ରଦାନ କରିଥିଲା। ଏବେ ଜାଣିବା ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଗ୍ରାମୀଣ ପଞ୍ଚାୟତ କ୍ଷେତ୍ରରେ। ଅତ୍ୟଧିକ ସଂକ୍ରମଣ ଗ୍ରାମାଞ୍ଚଳରେ ବିସ୍ତାର ନ ହେଉ, ସେଥିପାଇଁ ରାଜ୍ୟ ସରକାର ପ୍ରତ୍ୟାବର୍ତ୍ତନକାରୀଙ୍କ ପରୀକ୍ଷଣକୁ ପଞ୍ଚାୟତ ସ୍ତରରେ ବାଧ୍ୟତାମୂଳକ କରିଥିଲେ। 14 ଦିନର କ୍ୱାରେଣ୍ଟାଇନ୍ ସହ ପ୍ରତ୍ୟେକ ବ୍ୟକ୍ତିଙ୍କୁ 2000 ଟଙ୍କା ପ୍ରଦାନ କରାଯାଇଥିଲା। ଓଡ଼ିଆ ପ୍ରବାସୀ ଭାଇଙ୍କ ପଞ୍ଜୀକରଣ ପାଇଁ covid19.odisha.gov.in ଏକ ଉତ୍ସର୍ଗୀକୃତ ପୋର୍ଟାଲ ଉନ୍ମୋଚନ କରିଥିଲେ। 2 ଲକ୍ଷରୁ ଅଧିକ ଶଯ୍ୟା ବିଶିଷ୍ଟ ସେବା ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଗ୍ରାମ୍ୟ ରୋଜଗାର ସେବା ସହିତ କାର୍ଯ୍ୟକୁ ସମନ୍ୱୟ କରିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ ଜଣେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି କରାଯିବା ସହ ବ୍ଲକ ବିକାଶ ଅଧିକାରୀଙ୍କ ସହ ଲିଙ୍କ କରାଯାଇ 5 ସଦସ୍ୟ ବିଶିଷ୍ଟ ମନିଟରିଂ କମିଟି ଗଠନ କରାଯାଇଥିଲା। ମହିଳାମାନଙ୍କ ସକ୍ରିୟ ଅଂଶଗ୍ରହଣକୁ ସୁନିଶ୍ଚିତ କରିବା ପାଇଁ ଲକ୍ଷ ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଉକ୍ତ ଗୋଷ୍ଠୀର କର୍ମୀମାନେ କ୍ୱାରେଣ୍ଟାଇନରେ ଥିବା ବ୍ୟକ୍ତିମାନଙ୍କୁ ମାଗଣା ଖାଦ୍ୟ ଯୋଗାଇବାର ବ୍ୟବସ୍ଥାରେ ସାମିଲ ହେବା ସହ ଲକ୍ଷ ଲକ୍ଷ ମାସ୍କ ତିଆରି କରି ଶସ୍ତା ମୂଲ୍ୟରେ ଜନସାଧାରଣଙ୍କୁ ଯୋଗାଇଛନ୍ତି। ଜ୍ୱର, ଥଣ୍ଡା, କାଶ ଥିବା ଲୋକଙ୍କ ନିମନ୍ତେ ସିଧାସଳଖ ଡାକ୍ତରଖାନା ନେବା ପରିବର୍ତ୍ତେ କରୋନା କେୟାର ହୋମ୍ର ସ୍ଥାପନ ପଞ୍ଚାୟତ ସ୍ତରରେ କରାଯାଇଥିଲା। ଏହି କମିଟିରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସହାୟକ ନର୍ସ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସ୍ଥାନୀୟ ଲୋକଙ୍କ ପ୍ରତିନିଧିତ୍ୱ କରିଥିଲେ। ପ୍ରତ୍ୟେକ କମିଟି 10,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବାର ସୁବିଧା ମଧ୍ୟ ଥିଲା। ଗ୍ରାମ୍ୟ କଲ୍ୟାଣ ସଂଗଠନ ଗାଁରେ ଥିବା କୋଭିଡ଼-19 କେୟାର ହୋମ୍ କମିଟିର ଦାୟିତ୍ୱରେ ପରିଚାଳିତ ହେଉଥିଲେ। ଏବେ ଜାଣିବା ପଞ୍ଚାୟତ କ୍ଷେତ୍ରରେ କରୋନା ପ୍ରତିକାରର ସଫଳତା ସମ୍ପର୍କରେ। ଓଡ଼ିଶା ସରକାର ମୁଁ ବି କୋଭିଡ଼ ଯୋଦ୍ଧା ସଚେତନତା ଅଭିଯାନକୁ ତୀବ୍ର କରାଇଥିଲେ। ଏହି ଅଭିଯାନରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା, ସାନିଟାଇଜର ଇତ୍ୟାଦିର ଗୁରୁତ୍ୱ ଜନସମାଜରେ ପ୍ରସାର କରାଯାଇଥିଲା। ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକର ଯୋଗଦାନ ରୋଗ ପ୍ରସାର ନିୟନ୍ତ୍ରଣରେ ଉତ୍ତମ ଫଳାଫଳ ପ୍ରଦାନ କରିଅଛି। ତା ସହ ସ୍ୱୟଂ ସହାୟକ ଗୋଷ୍ଠୀ, ବିଦ୍ୟାଳୟ ପରିଚାଳନା କମିଟି, କୃଷକ ଉତ୍ପାଦନ ଗୋଷ୍ଠୀଙ୍କ ଯୋଗଦାନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମ ହାତରେ ଆମ ସ୍ୱାସ୍ଥ୍ୟ ଶିବିର ଲୋକମାନଙ୍କ ମଧ୍ୟରେ ସଚେତନତା ଭାବକୁ ଆହୁରି ସୁଦୃଢ଼ କରିଥିଲା, ଯାହାଦ୍ୱାରା ବ୍ୟକ୍ତିଗତ ସ୍ୱଚ୍ଛତା, ସାମାଜିକ ଦୂରତାର ମହତ୍ତ୍ୱକୁ ଲୋକେ ବୁଝିବାକୁ ଲାଗିଲେଣି। ଏବେ ଜାଣିବା ଉପସଂହାର ସମ୍ପର୍କରେ। ଯଦି ଆମେମାନେ ଏହିପରି ମିଳିମିଶି ପରସ୍ପରକୁ ସାହାଯ୍ୟ କରି ସରକାରଙ୍କ ନିୟମକୁ ଅନୁପାଳନ କରି ନିମ୍ନ ଭାଗରୁ ହିଁ କୌଣସି ସମସ୍ୟାର ମୂଳୋତ୍ପାଟନ କରିବା ପାଇଁ ପ୍ରୟାସ କରିବା।
କରୋନା କ'ଣ? ସବୁ ଅସମ୍ଭବ କଠିନ ପରିସ୍ଥିତିର ସାମ୍ନା କରି ଆଗକୁ ଯାଇପାରିବା। ବ୍ୟକ୍ତିଗତ ସଚେତନତାକୁ ବୁଝି ଅନ୍ୟମାନଙ୍କୁ ମଧ୍ୟ ଏହାର ଗୁରୁତ୍ୱ ବିଷୟରେ ଅବଗତ କରାଇବା ଆମର କର୍ତ୍ତବ୍ୟ। ଧନ୍ୟବାଦ। ଯଦି ଆପଣମାନଙ୍କୁ ରଚନାଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ଏବଂ ଏହି ଭିଡ଼ିଓର PDF ଚାହୁଁଥିଲେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଧନ୍ୟବାଦ।